ସ୍ବଦେଶୀ ଅସ୍ତ୍ରଶସ୍ତ୍ର ନିର୍ମାଣକୁ ମିଳିବ ଶକ୍ତି। ଆଗାମୀ ଦିନରେ ପ୍ରତିରକ୍ଷା କ୍ଷେତ୍ରରେ 1.8 ଲକ୍ଷ କୋଟି ଟଙ୍କାର ବଡ଼ ନିବେଶ ନେଇ ଯୋଜନା ପ୍ରସ୍ତୁତ କରିଛି ଆଦାନୀ ଗ୍ରୁପ। ଆଦାନୀ ଡିଫେନ୍ସ ପକ୍ଷରୁ ନିବେଶ ହେବାକୁ ଥିବା ଅର୍ଥରେ ବିଶେଷ କରି ଅନମ୍ୟାନ୍ଡ ଏବଂ ଅଟୋନମସ୍ ସିଷ୍ଟମ ସହ ଆଡଭାନ୍ସ ଗାଇଡେଡ୍ ଅସ୍ତ୍ରଶସ୍ତ୍ର ନିର୍ମାଣ ଉପରେ ଫୋକସ୍ କରାଯିବ, ଯାହାଫଳରେ ଭବିଷ୍ୟତରେ ଭାରତର ପ୍ରତିରକ୍ଷା ଦକ୍ଷତାକୁ ଆହୁରି ସମୃଦ୍ଧ କରିବ। 2025ରେ ଆଦାନୀ ଡିଫେନ୍ସ ଆଣ୍ଡ ଏରୋସ୍ପେସ୍ ପକ୍ଷରୁ କିଛି ମିଲିଟାରୀ ହାର୍ଡୱେର୍ ଅପରେସନ ସିନ୍ଦୁରରେ ବ୍ୟବହାର ହୋଇଥିଲା। ମାଟି, ପାଣି, ଆକାଶରେ ଅଟୋନମସ୍ ସିଷ୍ଟମର ବ୍ୟବହାର ଏକ ମଣିଷବିହୀନ ପ୍ଲାଟଫର୍ମ ହୋଇଥାଏ, ଯେଉଁଥିରେ ସେନ୍ସର, ସଫ୍ଟୱେୟାର ଏବଂ ସିକ୍ୟୋର ନେଟୱାର୍କ ବ୍ୟବହାର ହୋଇଥାଏ। ଆଉ ଏଥିରେ ମଣିଷର ହସ୍ତକ୍ଷେପ ବହୁତ କମ୍ ହୋଇଥାଏ, ଯାହାଫଳରେ ସେନାର ଉପସ୍ଥିତି ବଢ଼ିବା ସହ କ୍ଷୟକ୍ଷତି କମ୍ ହୋଇଥାଏ। ଆକାଶରେ ମଣିଷବିହୀନ ଏରିଏଲ୍ ଭେହିକିଲ୍, ଯାହା ଗୁଇନ୍ଦାଗିରି, ସର୍ଭେଲାନ୍ସ ଏବଂ ଦୀର୍ଘ ସମୟ ଧରି ଚାଲୁଥିବା ମିଶନରେ ବ୍ୟବହାର କରାଯିବ। ସମୁଦ୍ରରେ ମଧ୍ୟ ପାଣି ଉପରେ ଏବଂ ପାଣି ଭିତରେ ମଣିଷବିହୀନ ଯାନ କାର୍ଯ୍ୟ କରିଥାଏ, ଯେମିତିକି ଏହା maritime surveillance, anti submarine warfare ଏବଂ ମାଇନ୍ କାଉଣ୍ଟର ମେଜରରେ ବ୍ୟବହାର ହୋଇଥାଏ। ସେହିପରି ମାଟି ଉପରେ ମଣିଷବିହୀନ ଗ୍ରାଉଣ୍ଡ ଭେହିକିଲ୍ ଲଜିଷ୍ଟିକ୍ ସପୋର୍ଟ, ସ୍ଥାନ ଚିହ୍ନଟ, ବିସ୍ଫୋଟକ ସାମଗ୍ରୀ ଚିହ୍ନଟ ଓ ନିଷ୍କ୍ରିୟ କରିବା ଏବଂ ଏକ ସୀମାରେଖା ମଧ୍ୟରେ ଅନଧିକୃତ ପ୍ରବେଶ ରୋକିବା ଦିଗରେ ଏହାର ବ୍ୟବହାର ହୋଇଥାଏ। ଆଦାନୀ ଡିଫେନ୍ସ ଏବଂ ଏରୋସ୍ପେସ୍ ଦେଶରେ ପ୍ରତିରକ୍ଷା କ୍ଷେତ୍ରରେ ସର୍ବବୃହତ୍ ଇଣ୍ଟିଗ୍ରେଟେଡ୍ ଡିଫେନ୍ସ ପ୍ଲେୟାର, ଯାହା ନିକଟରେ ଅନମ୍ୟାନ୍ଡ ଏରିଏଲ୍ ଏବଂ under water system, counter UAS solution, guided weapon ଏବଂ ଆତ୍ମଘାତୀ ଡ୍ରୋନ୍, କ୍ଷୁଦ୍ର ଅସ୍ତ୍ରଶସ୍ତ୍ର, ଏୟାରକ୍ରାଫ୍ଟ ଏମ୍ଆର୍ଓ, ସିମୁଲେଟର ଆଧାରିତ ଟ୍ରେନିଂ ଏବଂ ଏୟାରବୋର୍ନ ୱାର୍ଣ୍ଣିଂ ଏବଂ କଣ୍ଟ୍ରୋଲ ସିଷ୍ଟମ ଇତ୍ୟାଦି ରହିଛି। ସୂଚନା ମୁତାବକ, 2025ରେ କମ୍ପାନୀର ଦୃଷ୍ଟି 10 ଅନମ୍ୟାନ୍ଡ ଏରିଏଲ୍ ଭେହିକିଲ୍ ତଥା ୟୁଏଭି ଦେଶରେ ନୌସେନା ଏବଂ ସ୍ଥଳସେନାରେ ନିୟୋଜିତ ହୋଇଛି। ଦୀର୍ଘ ଅବଧି ବିଶିଷ୍ଟ ଆଇଏସ୍ଆର୍ ମିଶନରେ ସର୍ଭେଲାନ୍ସ ଏବଂ ସ୍ଥାନ ଚିହ୍ନଟରେ ବ୍ୟବହାର ହେଉଛି। ଏହାର କାଉଣ୍ଟର ଡ୍ରୋନ୍ ସିଷ୍ଟମ ସେନା ପକ୍ଷରୁ ହୋଇଥିବା ଟ୍ରାଏଲରେ ପାସ୍ କରିସାରିଛି। ତେବେ ଏଡବ୍ଲ୍ୟୁଏସ୍ଇଏସ୍ ପ୍ଲାଟଫର୍ମରେ କମ୍ପାନୀର ପ୍ରବେଶ ଏହି କ୍ଷେତ୍ରରେ ଏକମାତ୍ର ଘରୋଇ କମ୍ପାନୀ ଭାବରେ ସ୍ଥାନ ମଜବୁତ କରିଛି। ସେହିପରି ଏୟାର ୱାର୍କର୍ସ ଏବଂ ଇଣ୍ଡମେର ସହ ଇଣ୍ଟିଗ୍ରେଟେଡ୍ ଫଳରେ ଡିଫେନ୍ସ ଏବଂ ସିଭିଲ୍ ଏମ୍ଆର୍ଓ ପ୍ଲାଟଫର୍ମରେ ଏକ ଅଗ୍ରଣୀ କମ୍ପାନୀ ଭାବେ ସ୍ଥାନ ପକ୍କା କରିଛି ଆଦାନୀ ଡିଫେନ୍ସ। ଏଥିସହ ଏଫ୍ଏସ୍ଟିସିର ଅଧିଗ୍ରହଣ ଫଳରେ କମ୍ପାନୀର ପାଇଲଟ ଏବଂ ଇଞ୍ଜିନିୟରିଂ ପ୍ରଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଛି। 2026ରେ କମ୍ପାନୀ ତାର ଅଟୋନମସ୍ ସିଷ୍ଟମ ଉପରେ ଫୋକସ୍ କରିବା ନେଇ ଲକ୍ଷ୍ୟ ରଖିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।